ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଆମେରିକା ଘାଟିକୁ ଖୋଜି ଖୋଜି ମାରୁଛି ଇରାନ୍। ଦୁବାଇରେ ୟୁଏସ୍ ଦୂତାବାସକୁ ମିସାଇଲ୍ ଆଟାକ୍। ଆକାଶରେ ଗର୍ଜୁଛି ମିସାଇଲ୍ ଏବଂ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଷଷ୍ଠ ଦିନରେ ଭୟଙ୍କର ମହାଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଅଭିଯୋଗକୁ ନେଇ ବଢୁଛି ମହାବିନାଶ ଆଶଙ୍କା। ରକ୍ତମୁଖା ଇରାନ ଟାର୍ଗେଟରେ ଇସ୍ରାଏଲର ସାମରିକ ମୁଖ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଥିବା ଆମେରିକା ଘାଟି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖ୍ୟ ସାମରିକ ମୁଖ୍ୟାଳୟ କୁହାଯାଉଥିବା ହାକିରିଆ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରିଥିବା ଇରାନ ଦାବି କରିଛି। ଟାର୍ଗେଟରେ ଇରାନର ସରକାରୀ କାର୍ଯ୍ୟାଳୟ, ସେନା ଏବଂ ସୁରକ୍ଷା ସଂସ୍ଥା। ସେପଟେ ଇରାନକୁ ପୁଣି କଡ଼ା ଚେତାବନୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପ୍ରଥମ ଦୁଇଟି ପ୍ରହାରରେ ଇରାନ ଏକ ପ୍ରକାର ସଫା ହୋଇଯାଇଛି। ତୁରନ୍ତ ପଛକୁ ନ ହଟିଲେ ଆଗକୁ ତୃତୀୟ ଲହର ମଧ୍ୟ ଆସିବ। 4ରୁ 5 ସପ୍ତାହ ଭିତରେ ଯୁଦ୍ଧ ଶେଷ ହେବ। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ରହିଛି। ଗତ 47 ବର୍ଷ ଧରି ଇରାନ ଆମେରିକା ପାଇଁ ଏକ ବଡ଼ ବିପଦ ହୋଇ ରହିଥିବା ସମୟରେ ସେମାନେ ଆମେରିକୀୟଙ୍କ ଉପରେ ମଧ୍ୟ ଆଟାକ୍ କରୁଛନ୍ତି, ସେମାନଙ୍କର ଜୀବନ ନେବାକୁ ପଛାଉନାହାନ୍ତି। ଟ୍ରମ୍ପ ରାଷ୍ଟ୍ରପତି ଓବାମା ଶାସନ କାଳରେ ହୋଇଥିବା ପରମାଣୁ ଚୁକ୍ତିକୁ ସବୁଠାରୁ ଖରାପ ଡିଲ୍ ବୋଲି ଅଭିହିତ କରିଛନ୍ତି। ଏହା ସହିତ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ପାଗଳ ଲୋକଙ୍କ ହାତରେ ପରମାଣୁ ଅସ୍ତ୍ର ରହେ ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ବର୍ତ୍ତମାନ ଆମେରିକା ସୁରକ୍ଷିତ ସ୍ଥିତିରେ ଅଛି ଏବଂ ଆଗକୁ ଏହି ଅଭିଯାନ ନିହାତି ଭାବରେ ବଢ଼ିବ।
That was a tremendous threat to us for many years. 47 years they've been killing our people and killing people from all over the world. And I think we have great support. And I think if we didn't do it first, they would have done it to Israel and give us a shot if that was possible. And if we didn't terminate the worst deal, one of the worst deals ever made, the Obama nuclear deal, I call it the Obama nuclear deal, where he gave everything to Iran, including a nuclear weapon. It was a road to a nuclear weapon. Bad things would have happened 4 years ago because they would have had a weapon 4 years ago if I didn't terminate that deal. And maybe the biggest factor was the rebuilding of the military in my first term. And then the B-2s hit the, and I use the word obliterate because it really was, it was a complete obliteration of their nuclear potential. When crazy people have nuclear weapons, bad things happen. So we're in very good shape now. I want to let you know that, and we will continue forward.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ପତି, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା, ଆଜି ହେଉଛି ତାର ଷଷ୍ଠ ଦିନ। ଆଉ ଷଷ୍ଠ ଦିନରେ ବି ଆମକୁ ଆତଙ୍କ ଦେଖିବା ପାଇଁ ମିଳୁଛି। ତ ଏହାରି ଭିତରେ କଣ ଆପଣ ଅନୁମାନ କରୁଛନ୍ତି ଯେ ଇଏ ପୂର୍ଣ୍ଣକାଳୀନ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ବୋଲି?
ନମସ୍କାର।
ନମସ୍କାର ସାର୍।
ଦେଖନ୍ତୁ, କାଲି ବି ମୁଁ କହିଥିଲି ଆପଣଙ୍କ ଚ୍ୟାନେଲରେ, ଯଦି ମତେ ଜଣେ ଏକ୍ସ ଡିଫେନ୍ସ ଅଫିସର ହିସାବରେ, ଏୟାରଫୋର୍ସ ଅଫିସର ହିସାବରେ ଓପିନିଅନ ରଖିବାକୁ ପଡିବ, ମତାମତ ରଖିବାକୁ ପଡିବ, I do agree 100% ଯେ ଏଇଟା ଗୋଟେ ବଡ ଥର୍ଡ ୱାର୍ଲଡ ୱାର ବା ବିଶ୍ୱଯୁଦ୍ଧକୁ ଯାଉଛି। କାହିଁକି କେବଳ ଇସ୍ରାଏଲ ଆଉ ଆମେରିକା ଇରାନ ଉପରେ ଆଟାକ୍ କରୁନାହାନ୍ତି। Now, if I am not wrong, 27ଟା country ୟା ଭିତରେ ଇନଡାଇରେକ୍ଟଲି ଅର୍ ଡାଇରେକ୍ଟଲି, କେବଳ ତିନିଟା କଣ୍ଟ୍ରି ଅଛନ୍ତି, କିନ୍ତୁ 27ଟା କଣ୍ଟ୍ରି ଇନଡାଇରେକ୍ଟଲି ଇନଭଲଭ ହେଇସାରିଲେଣି, including Pakistan, and latest is France also has been involved. ତେଣୁ ଆପଣ ଭାବନ୍ତୁ ଯୋଉଠି, ଏବଂ ଆଉ ଗୋଟେ କଥା ଏଇଥିପାଇଁ କହିଦଉଛି, ନାଟୋ ଫାଟୋ ଇଏ ସବୁ ଠିକ ଅଛି, ଏହା ପରେ ଦେଖନ୍ତୁ ବ୍ରିକ୍ସ, ଯୋଉ ଆମର ଯୋଉ କଣ୍ଟ୍ରି ବ୍ରିକ୍ସ ଯୋଉଟା ଦେଖନ୍ତୁ, it will be very powerful, ଯୋଉଠି ରଷିଆ, ଚାଇନା କ୍ଲିୟରଲି କହିଦେଇଛନ୍ତି ଆମେରିକା ଅର ଇସ୍ରାଏଲ ଯାହା କରିଛନ୍ତି ଏଟା ଭୁଲ କରିଛନ୍ତି ଇରାନ ଉପରେ ଆଟାକ୍ କରିବାକୁ ଏବଂ ସୁପ୍ରିମ କମାଣ୍ଡରକୁ କିଲ୍ କରିବା, ଡିଫେନ୍ସ ମିନିଷ୍ଟରକୁ ମାରିଦେଲେ।
କିନ୍ତୁ ବର୍ତ୍ତମାନ ମେନ୍ ହଉଛି ଆଜିକା ସକାଳର ନ୍ୟୁଜ ଅର କାଲି ରାତିର ଯୋଉ ଇଏ ଗୋଟେ ଇରାନ ର ସୋଲଜର୍ସ ଅର ତାଙ୍କର ଯୋଉ ଡିଫେନ୍ସ ଅଫିସିଆଲ, ସେମାନେ ଇଣ୍ଡିଆରୁ ଗୋଟେ ମିଟିଂ ସାରିକି ବା କନଫରେନ୍ସ ସାରିକି ଅର ଏକ୍ସରସାଇଜ ସାରିକି, let's not be very, ସମସ୍ତଙ୍କୁ କହିବା ଦରକାର ନାହିଁ, ସେମାନେ ଯେତେବେଳେ ଯାଉଥିଲେ ଆପଣ ପୁରା ଜାହାଜଟାକୁ ନଷ୍ଟ କରିଦେଲେ ଆମେରିକା, Israel. So it's a direct insult to India. ମୁଁ ଜାଣିପାରୁନି, କାଲି ପର୍ଯ୍ୟନ୍ତ ମୋର ମନ୍ତବ୍ୟ ଅଲଗା ଥିଲା, ଆଜି ମନ୍ତବ୍ୟ ମୋର ଅଲଗା। We will not treat, ଯଦି ମତେ ପଚାରିବେ, I will not treat Iran as a friendly country. I will not treat Iran also as a friendly country. ଏଇଥିପାଇଁ ଯେ ସୁନି ମୁସଲିମ ଇଏ ଆମକୁ ସିଏ କେବେ, ଆମର ଯାହା ସମ୍ପର୍କ ଅଛି ଇରାନ ସହିତ, only because of oil, only because of oil. ନହେଲେ it's purely commercial interest that India has. But yes, Israel ସହିତ ଆମେ ବହୁତ ଅଧିକା କ୍ଲୋଜ ଇଣ୍ଡିଆ ଏବଂ ଆପଣ ଜାଣିଛନ୍ତି ଲେଟେଷ୍ଟ ଭିଜିଟ ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଯୋଉ ଥିଲା ଇସ୍ରାଏଲ। ତେଣୁ ଯେହେତୁ ଇସ୍ରାଏଲ ଡାଇରେକ୍ଟଲି ଇନଭଲଭ ଅଛି, ଇଣ୍ଡିଆ ଚୁପ୍ ରହୁଛି। But now I feel India should take some action or at least raise some voice against Iran for whatever they are doing. ସେମାନେ ବର୍ତ୍ତମାନ ମିଡଲ ଇଷ୍ଟ, ଆପଣ ଭାବନ୍ତୁ।
ମାନେ ଆପଣଙ୍କ କହିବା କଥା, ଇଣ୍ଡିଆ ମଧ୍ୟସ୍ଥତା କରିବାର ବର୍ତ୍ତମାନ ଇଏ ସମୟ ଆସିଯାଇଛି ଯେ ଅନ୍ତତଃ ପକ୍ଷେ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ମଧ୍ୟସ୍ଥତା କରୁ, ଆପଣ କହୁଛନ୍ତି?
100%। ଆକ୍ଚୁଆଲି ଦେଖିବାକୁ ଗଲେ ପାକିସ୍ତାନ, ଆପଣ ଜାଣିଛନ୍ତି, ପାକିସ୍ତାନର ତ ମା ନାହିଁ, ବାପ ନାହିଁ, କିଛି ନାହିଁ। ଆଜି ଗୋଟେ କଥା, କାଲି 2 ଦିନ ତଳେ ତାଙ୍କର ପ୍ରେସିଡେଣ୍ଟ ନିଜେ କହିଥିଲେ ଯେ I am requesting India, ଭାରତକୁ ସେମାନେ ବର୍ତ୍ତମାନ ଭାରତର ପାଦ ତଳେ ପଡିଲେଣି ଯେ ତମେ ନେଗୋସିଏସନ କର। ତେଣୁ ବର୍ତ୍ତମାନ ଯଦି ଦେଖିବେ ଆପଣ
ଗ୍ରୁପ କ୍ୟାପ୍ଟେନ ପତି, ଆପଣଙ୍କୁ କଣ ଲାଗୁଛି, ଯୋଉଠି ଜାତିସଂଘ ହାର ମାନି ଯାଇଛି, ଯୋଉଠି ନାଟୋ ଭିତରେ ଫାଟ ସୃଷ୍ଟି ହେଲାଣି, ସେଠି ଟ୍ରମ୍ପ କଣ ମାନିବେ ବୋଲି ଏ କଥାକୁ? ଏହାରି ଭିତରେ ଇରାନ ନିଜର ଆଣବିକ ଶକ୍ତିକୁ ରକ୍ଷା କରିବା ପାଇଁ ଯେଉଁ ଆସିମେଟ୍ରିକ ୱାରଫେୟାର ବର୍ତ୍ତମାନ ଇରାନ ପକ୍ଷରୁ ଆରମ୍ଭ ହୋଇଯାଇଛି, କଣ ଆମେରିକା ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି? ଏହାରି ଭିତରେ ଆମେରିକା ଚୁପ୍ ରହିବ ବା ଆମେରିକା ଏ ମଧ୍ୟସ୍ଥତାକୁ ଗ୍ରହଣ କରିବ ବୋଲି ଆପଣ କଣ ଅନୁମାନ କରୁଛନ୍ତି କି?
ଆଟଲିଷ୍ଟ ନେକ୍ସଟ 15 ଦିନ ପାଇଁ ମୁଁ କିଛି ଏକ୍ସପେକ୍ଟ କରୁନି ଆମେରିକା ଅର ଇସ୍ରାଏଲ କିଛି ଶାନ୍ତ ପଡିବେ ବୋଲି। ଏଇଥିପାଇଁ ଗୋଟିଏ କାରଣ ରହୁଛି, ମୁଁ ଜାଣିଲି ଲେଟେଷ୍ଟ ଇଏ, ମୁଁ ବାହାରେ ଅଛି, କାଲି 10:30 ବେଳେ ଆମେରିକାନ ସିନେଟର ଗୋଟେ ମିଟିଂ ହବାର ଥିଲା, ଯୋଉଥିରେ they themselves are finding କି what Trump is doing is wrong, ଯାହା ଟ୍ରମ୍ପ କରୁଛନ୍ତି। ତେଣୁ ହୁଏତ ଯଦି ସେ ମତାମତ ଆସିବ, because actually ଦେଖିବାକୁ ଗଲେ ଇରାନର ଗୋଟେ ଗୋଟେ ଡ୍ରୋନ କୁ ନଷ୍ଟ କରିବା ଲାଗି ଆମେରିକା, if I am not wrong, they have almost ତାଙ୍କର ପାଖାପାଖି 65 ମିଲିୟନ ଡଲାର ତାଙ୍କର ନଷ୍ଟ ହେଇଗଲାଣି ୟା ଭିତରେ, ଜଷ୍ଟ 6 ଡେଜ୍ ଭିତରେ। ଏବଂ ଆମେ ସମସ୍ତେ ଜାଣିଛନ୍ତି, Trump is like Mohammad Tughlaq. ତାଙ୍କର କୌଣସି ଡିସିସନ, ଆଜି ଯିଏ ନୋବେଲ ପ୍ରାଇଜ ପାଇଁ ଏତେ ଲଢୁଥିଲା, ନାଉ କଣ ଭେନେଜୁଏଲାର ପ୍ରେସିଡେଣ୍ଟକୁ ଉଠେଇ ନେଲା, ଇରାନିଆନ ସୁପ୍ରିମ କମାଣ୍ଡରକୁ ମାରିଦେଲା। ବର୍ତ୍ତମାନ ୟୁନିପୋଲାର ଆଉ ନାହିଁ। ଏବଂ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, where India stand, India is the fourth largest financial power and fourth largest military power. ତା ଉପରେ କିଏ ଅଛନ୍ତି? ଆମେରିକା, ରଷିଆ, ଚୀନ, even China, even UK, United Kingdom or England comes below India. ତେଣୁ ସମସ୍ତେ ଚାହିଁକି ବସିଛନ୍ତି India should take a lead for de-escalation. କେମିତି ଏ ୱାରଟା ବିଶ୍ୱଯୁଦ୍ଧକୁ ପରିଣତ ନ ହଉ, କେମିତି ଡିଏସ୍କାଲେଟ ହଉ, ଇଣ୍ଡିଆକୁ ସମସ୍ତେ ଚାହିଁକି ବସିଛନ୍ତି and India will play very vital role in this. ମୋର କୌଣସି ଏବଂ କାହିଁକି କରୁନାହାନ୍ତି, I got full faith, ପୁରା ମୋର ଭରସା ଅଛି, ବିଶ୍ୱାସ ଅଛି ପ୍ରେଜେଣ୍ଟ ଭାରତ ସରକାର ଉପରେ। ନିଶ୍ଚୟ ବ୍ୟାପାର ଆପଣ ଦେଖିଲେଣି, ଇଣ୍ଡିଆନ କରେନ୍ସି ତଳକୁ ୱାନ୍ ଟାଇମ୍ ଲୋକୁ ପଳେଇଲାଣି, 92.17% ଲୋକୁ ପଳେଇ, ଫ୍ୟୁଲ ରେଟ୍ ବଢିବ। ତେଣୁ ଇଣ୍ଡିଆ should
କିନ୍ତୁ ଆପଣଙ୍କ ମତରେ ଯେମିତି ଆପଣ କହୁଛନ୍ତି ଯେ ଆଗକୁ ଆହୁରି 15 ଦିନ ଭିତରେ କିଛି କହିହେବ ନାହିଁ, 15 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଆମେରିକା ଚୁପ୍ ବି ବସିବେ ନାହିଁ। କିନ୍ତୁ ଯଦି ଯୁଦ୍ଧ 15 ଦିନରୁ ଅଧିକା ଜାରି ରୁହେ, ଗ୍ରୁପ କ୍ୟାପ୍ଟେନ ପତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇରାନ କେତେ ସକ୍ଷମ 15 ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେରିକା ଏବଂ ଇସ୍ରାଏଲ ସାମ୍ନାରେ ଛିଡ଼ା ହେବା ପାଇଁ?
Please, I again, OTV is not a Odia channel. ମୋ ଜାଣିବାରେ OTV is a national channel ଏବଂ ସେ ଚ୍ୟାନେଲରେ ମୁଁ ଆପଣଙ୍କୁ କହୁଛି, do not underestimate Iran, do not underestimate. ଏବଂ ଇରାନ ଯାହା କରୁଛି, ଇଏ ଯେତେଟା କଣ୍ଟ୍ରି, ଦୁବାଇ ହଉ, ରିୟାଦ ହଉ, କତାର ହଉ, ଯୋଉଠି ବି ସବୁ ଅଲ୍ ନାଇନ୍ କଣ୍ଟ୍ରି ଯୋଉଠି
ଏକ୍ଜାକ୍ଟଲି ସାର୍, ଗ୍ରୁପ କ୍ୟାପ୍ଟେନ ପତି, ଆମେ ଇରାନକୁ ଅଣ୍ଡର ଏଷ୍ଟିମେଟ କରୁନେ, କିନ୍ତୁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଇରାନ ପାଖରେ କେତେ ଡ୍ରୋନ୍ ରହିଛି, କେତେ ଯୁଦ୍ଧ ପୋତ ରହିଛି, କେତେ ସେମାନଙ୍କର ସାମରିକ ଶକ୍ତି ରହିଛି, ଯାହା କେତେ ଦିନ ପର୍ଯ୍ୟନ୍ତ ଆମେରିକା ଏବଂ ଇସ୍ରାଏଲ ଆଗରେ ଛିଡା ହୋଇପାରିବ?
ମୋ ଜାଣିବାରେ ଏବଂ if I am not wrong, I am absolutely correct and I have absolute faith in the defense system of the entire international system. Iran ଯଦି ପାକିସ୍ତାନ ତ ଆପଣ ଜାଣିଛନ୍ତି, ଟ୍ରମ୍ପ ଅଲରେଡି କହିସାରିଲେଣି, 4 ସପ୍ତାହ ଧରିକି ଏ ଯୁଦ୍ଧ ଚାଲିବ, we are ready for that. Iran ବି 4 ସପ୍ତାହ ମାନେ ଗୋଟେ ମାସ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ତାର କ୍ଷମତା ଅଛି, ତାର ଡ୍ରୋନ୍ ଅଛି, ମିସାଇଲ ଅଛି, and don't forget, direct support from Russia and China ତାକୁ ମିଳୁଛି। ତେଣୁ ସିଏ ଡରୁନି, ସିଏ ଡରୁନି ଏବଂ ସିଏ ଦେଖୁଛି ମୁଁ ତ କାରଣ ସେ ଗୋଟେ କଣ୍ଟ୍ରିଟାକୁ ଆପଣ ବଦନାମ କରିଦଉଛନ୍ତି ଏବଂ କାହିଁକି କରୁଛନ୍ତି, that Israel knows, America knows. Nuclear power ହେଇପାରିବନି। ଆପଣ ତ ତାର ସବୁ ନ୍ୟୁକ୍ଲିୟର ସିଷ୍ଟମଟାକୁ ପୁରା ଦବେଇ ଦେଲେଣି ବୋଲି ଆପଣ କହୁଛନ୍ତି ପୁରା। ଏବଂ ଇରାନ, ବାଇ ଦ we, ଇରାନର ନ୍ୟୁକ୍ଲିୟର ସିଷ୍ଟମ ସେ କୋଉ ଭୂମିର କୋଉ ତଳେ ରଖିଛି ଏବଂ ଆପଣ ଆମେରିକା ଦାବା କରୁଛି ଯେ ଆମେ ତାକୁ ବି ନଷ୍ଟ କରିସାରିଲୁଣି। ଆଣ୍ଡ ଲେଟେଷ୍ଟ is ଆପଣଙ୍କର ଯୋଉ International Atomic Energy Agency, that is IAEA, has clearly, chief, ମୁଁ ତାଙ୍କ ନିଜର ଭଏସ ଶୁଣିଛି ଏବଂ ତାଙ୍କ ଇଣ୍ଟରଭ୍ୟୁ ଦେଖିଛି, IAEA chief has clearly said ଯୋଉ ଆଟାକ୍ ହେଇଛି ଇରାନର ନ୍ୟୁକ୍ଲିୟର ଉପରେ, it will 100% affect neighbouring countries. Neighbour, ତେଣୁ ଏଟା ଗୋଟେ ବିଶ୍ୱ ଯୁଦ୍ଧ ଆଡକୁ ଯାଉଛି। ଇରାନ ଚୁପ୍ ହବନି, ଇରାନ ଚୁପ୍ ହବନି ଆଣ୍ଡ ଇରାନ ପାଖରେ ଶକ୍ତି ଅଛି, କଣ୍ଟିନ୍ୟୁ କରିବ। ବର୍ତ୍ତମାନ ଇଏ ଭୁଲ କରୁଛି, ଆମେ ଗୋଟେ ମଝିରେ ଏମିତି ଫସୁଛନ୍ତି, Israel is a friend, Iran is a friend. ଯଦି ମତେ ପଚାରିବେ, ଆଜିକାଲିକା ଜିଓଗ୍ରାଫିକାଲ ଜିଓ ପଲିଟିକ୍ସରେ ମୁଁ କହିବି, now is the time India should go ahead with Israel and finish or not support Iran, because Iran କୁ ଯଦି ଆପଣ ସପୋର୍ଟ କରିବେ, ଦେଖନ୍ତୁ, Saudi Arabia, Dubai, most friendly and safest country world ରେ, ସେମାନଙ୍କୁ ବର୍ତ୍ତମାନ ଇରାନ ଆଟାକ୍ କରୁଛି। It's a direct insult to India also. Why it is not, କାହିଁକି ନେଗୋସିଏଟ କରୁନି ବା କାହିଁକି ଗୋଟେ ଏବଂ ରାଇଟ୍ ସିଚୁଏସନ, ଇଣ୍ଡିଆ ଯଦି ମିଡଲ ମ୍ୟାନ ବନିବ, ଇଣ୍ଡିଆ ର image, in any case India is emerging high in image, India will be a super power, super power. ସେଇ ଟ୍ରମ୍ପ ନିଜେ ପୁଣି ଆସିକି କହିବେ ନା, ଭାରତ ହିଁ ସବୁ କରୁ, କେମିତି ମୀମାଂସା ହୁଏ ଯୁଦ୍ଧର। କାରଣ ବାଇ ଦ we, ଆମେରିକା ଏତେ ଯୋଉ ହିରୋ ବନୁଛି with Israel, lot of countries now, just imagine China, Russia, ସେମାନେ ବର୍ତ୍ତମାନ ପୁରା ଇନଡାଇରେକ୍ଟଲି ଡାଇରେକ୍ଟଲି ସପୋର୍ଟ କରୁଛନ୍ତି ଇରାନ। ତେଣୁ ଆମେରିକା ଯୋଉ କହୁଛି ଆମେ ୱାର୍ଲଡର ହାଇଏଷ୍ଟ ପାୱାର, ମିଲିଟାରୀ ପାୱାର, ଦେଖନ୍ତୁ ଦେଖନ୍ତୁ କଣ ହଉଛି। But now Because America is ଇଣ୍ଡିଆ ଚୁପ୍ ରହିଛି।
ନିହାତି ଭାବରେ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପନ୍ତି, ଯେମିତି ଆପଣ କହୁଛନ୍ତି, ଆପଣ ଚାହୁଁଛନ୍ତି ଇଣ୍ଡିଆ ଆଟଲିଷ୍ଟ ମଧ୍ୟସ୍ଥତା କରୁ ଏହାକୁ ଡି ଏସ୍କାଲେଟ୍ କରିବା ପାଇଁ।
ଇଣ୍ଡିଆ ଚୁପ୍ ରହିଛି। ଇସ୍ରାଏଲ
କିନ୍ତୁ ଏହାରି ଭିତରେ ଜାତିସଂଘରୁ ଯେତେବେଳେ ମଧ୍ୟ ପ୍ରସ୍ତାବ ଆସୁଛି, ଟ୍ରମ୍ପ ମଧ୍ୟ ଜାତିସଂଘର ପ୍ରସ୍ତାବକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନିଜର ୱାର ପାୱାରକୁ ସେ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏହାରି ଭିତରେ ଏହି ୱାର ପାୱାର ତାଙ୍କ ପାଇଁ କେତେ ବିପତ୍ତି ଆଣିଦେଉଛି, ଏହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।